ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଭୁବନେଶ୍ୱର ଆଇଆରସି ଭିଲେଜ ଛକ ସ୍ୱେରେଜ ଲାଇନ ଉପରୁ ଜବରଦଖଲ ଉଚ୍ଛେଦ। ବିଏମସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ଜବରଦଖଲ ଉଚ୍ଛେଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 2 ପ୍ଲାଟୁନ ଫୋର୍ସ ଓ ଦମକଳ ଗାଡ଼ି ମୁତୟନ ହୋଇଛି। ଭଦ୍ରକ ଧାମନଗର ତାଳସିଠା ଗାଁ ଡବଲ ମର୍ଡର ଓ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ କୋର୍ଟରେ ହାଜର କଲା ପୋଲିସ। ଘଟଣାର 24 ଘଣ୍ଟା ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ ପୋଲିସ ଗିରଫ କରିଥିଲା। 2 ଲକ୍ଷ ଟଙ୍କା ହାତେଇବା ପାଇଁ ସ୍ୱାମୀ, ସ୍ତ୍ରୀ ଓ ଝିଅକୁ ମର୍ଡର କରିବାକୁ ଅଭିଯୁକ୍ତ ଯୋଜନା କରିଥିଲା ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଥିଲେ। ତେବେ ସୌଭାଗ୍ୟବଶତଃ ଝିଅ ବର୍ତ୍ତି ଯାଇଥିଲା। ଟ୍ୟୁସନ ସାର୍ଙ୍କୁ କେଳେଙ୍କାରୀ, ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରି ଟ୍ୟୁସନ ସାର୍ ଅଟକ। ଦେବଗଡ଼ କୁଣ୍ଡେଇ ଗୋଳା ଅଞ୍ଚଳର ଘଟଣା। ଅଧିକ ଅଟକ ଟ୍ୟୁସନ ସାର୍ ତଲେଇସାର ଗାଁର ରବୀନ୍ଦ୍ର ସାହୁ। 3 ମାସ ପୂର୍ବରୁ ରବୀନ୍ଦ୍ର ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିଲା। ଏହାପରେ ଛାତ୍ରୀ ଜଣକ ଟ୍ୟୁସନ ଯାଉନଥିଲେ। ଗତକାଲି ପୁଣି ଛାତ୍ରୀଙ୍କ ଘରକୁ ଆସି କରିଥିଲେ ଦୁଷ୍କର୍ମ ଉଦ୍ୟମ। ଏହାପରେ ଛାତ୍ରୀଙ୍କ ମା ରବୀନ୍ଦ୍ରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଆହୁରି 4 ଜଣ ଛାତ୍ରୀଙ୍କୁ ବି ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁ ନିକଟରେ ସାର ଚୋରା ଚାଲାଣ ଅଭିଯୋଗରେ ଏକ ସାର ବୋଝେଇ ମିନି ଟ୍ରକ୍ ଜବତ କରାଯାଇଛି। ଉଲୁଣ୍ଡା ପୋଲିସକୁ ହସ୍ତାନ୍ତର କରିଛି ଜିଲ୍ଲା କୃଷି ବିଭାଗ। ଟ୍ରକ୍ରେ ସିଆଇଏଲ୍ କମ୍ପାନୀର 60 ପ୍ୟାକେଟ୍ ସାର ରହିଥିବା ସୂଚନା ମିଳିଛି। ବରି ଗାଁର ବାସୁଦେବ ମିଶ୍ର ନାମକ ଜଣେ ଚାଷୀଙ୍କ ନାଁରେ ମିନି ଟ୍ରକ୍ଟି ରହିଥିବା ବେଳେ ଏହା ସାର କିଣାରେ ବ୍ୟବହାର ହୋଇଥାଏ। ଟ୍ରକ୍ର କାଗଜପତ୍ର କିଛି ନ ପାଇବାରୁ କୃଷି ବିଭାଗର ଅଧିକାରୀମାନେ ଏହି ସାର ବୋଝେଇ ମିନି ଟ୍ରକ୍ ଜବତ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଚାଷୀ ଫେରାର ଥିବା ବେଳେ ଉଚିତ କାଗଜପତ୍ର ଦେଖାଇବା ପାଇଁ ବିଭାଗ ତରଫରୁ ସମ୍ପୃକ୍ତ ଚାଷୀଙ୍କୁ 2 ଦିନର ମହଲତ ଦିଆଯାଇଛି। ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋଧ ଅଞ୍ଚଳରେ ବେଆଇନ ଚୋରା ମଦ କାରବାର ବନ୍ଦ ଦାବିରେ ତାତିଲେ ମହିଳା। ସୋଧ ଧରମପଦା ପଡ଼ିଆରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାଧାରଣ ମହିଳା ଏକାଠି ହୋଇ ବେଆଇନ ମଦ କାରବାର ବିରୋଧରେ ପ୍ରତିବାଦ କରିଛନ୍ତି। ପୋଲିସ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଏ ଅଞ୍ଚଳରେ ଦୀର୍ଘ ଦିନ ହେବ ମଦ କାରବାର ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବଢ଼ିବା ସହ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉଛି। ଆନ୍ଦୋଳନ ବେଳେ ମହିଳାମାନେ ମଦ ବେପାରୀଙ୍କ ଘରକୁ ଯାଇ ଦେଶୀ ମଦ ଜବତ ସହ କାରବାର ବନ୍ଦ କରିବାକୁ ଦାବି କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଯୋଗୁଁ ଏଥିରେ 3 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଟିଟୋ ପାଇଁ ବଢ଼ିଲା ଅଡୁଆ। କଟକ ଚାଉଳିଆଗଞ୍ଜ ଥାନାର ଏକ ମାମଲାରେ ଟିଟୋ ଅଭିଯୁକ୍ତ ଅଛି। ଆଉ ଟିଟୋକୁ ଅଭିଯୁକ୍ତ ଭାବେ ଗ୍ରହଣ କଲେ ଏସ୍ଡିଜେଏମ୍ କୋର୍ଟ। କମିଶନରେଟ୍ ପୋଲିସର ଆବେଦନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍। ଏଥିସହ ଟିଟୋକୁ ବିଚାର ବିଭାଗୀୟ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। 2016ରେ ହୋଇଥିବା ଦାଦାବଟି ଟେଣ୍ଡର ଫିକ୍ସିଂ ମାମଲାରେ ଖୁବ୍ ଶୀଘ୍ର ଟିଟୋକୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଶିଶୁପୁତ୍ରକୁ ଚେଙ୍କ। ନବରଙ୍ଗପୁର ଜିଲ୍ଲା ନିସିନା କହାଣ୍ଡି ଗାଁରେ ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ। ଆଖିକୁ ଦେଖା ନ ଯିବାରୁ ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ଷେ 4 ମାସର ଶିଶୁପୁତ୍ରକୁ ଚେଙ୍କ ଦେଇଛି ନିଜ ବଡ଼ମା। ଶିଶୁପୁତ୍ରର ନାକରେ ଚେଙ୍କ ଦିଆଯାଇଛି। ଗତକାଲି ରାତିରେ ଶିଶୁକୁ ଜ୍ୱର ଏବଂ କାଶ ହେବାରୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଶିଶୁଟି ନିମୋନିଆ ଏବଂ ସେପ୍ଟିସେମିଆରେ ଆକ୍ରାନ୍ତ ଥିବା ଡାକ୍ତର କହିଛନ୍ତି। ବିଦ୍ୟୁତ ଆଘାତରେ ଚାଷୀ ମୃତ୍ୟୁକୁ ନେଇ ଉତ୍ତେଜନା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଶିଖରପୁରରେ ବିଦ୍ୟୁତ ଆଘାତରେ ଜଣେ ଚାଷୀର ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ବେଳେ ଚାଷୀ ପାଣୁ ଭଟ୍ଟ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଓ ବିରୋଧୀ ପୋଷ୍ଟର। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନକୁ ବିରୋଧ କରି ମାଲକାନଗିରି ଜିଲ୍ଲା MV 79 ଗାଁରେ ଲାଗିଛି ବିରୋଧୀ ପୋଷ୍ଟର। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଲଗାଯାଇଛି ଏହି ପୋଷ୍ଟର। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଦେଶବ୍ୟାପୀ ନକ୍ସଲ ନିନ୍ଦା ଦିବସ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ମାଓବାଦୀମାନେ ଆଦିବାସୀଙ୍କୁ ହତ୍ୟା କରୁଛନ୍ତି, ବିକାଶ ବିରୋଧୀ କାର୍ଯ୍ୟ କରୁଛନ୍ତି, ଶହୀଦ ସପ୍ତାହ ପାଳନ ଆଳରେ ଗଛ କାଟି ରାସ୍ତା ଅବରୋଧ କରୁଛନ୍ତି, ଯାତାୟାତ ବନ୍ଦ କରି ଲୋକଙ୍କୁ ହଇରାଣ କରୁଛନ୍ତି, ଗରିବଙ୍କ କୋଟି କୋଟି ଟଙ୍କା ନଷ୍ଟ କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିସହ ଆମ୍ବୁଲାନ୍ସ ସେବା ବନ୍ଦ ହେବାରୁ ନିରୀହ ଜନତା ମୃତ୍ୟୁ ମୁଖରେ ପଡୁଛନ୍ତି। ସ୍କୁଲ, କଲେଜ, ରାସ୍ତା, ମୋବାଇଲ ଟାୱାର ଆଦିରେ ବିସ୍ଫୋରଣ କରୁଛନ୍ତି ମାଓବାଦୀ। ଲୋକଙ୍କ ହିତରେ ଏମାନେ କାମ କରିବା ନାଁରେ ଲୋକଙ୍କୁ ଅହିତ କରୁଛନ୍ତି। ତେଣୁ ଲୋକମାନେ ସେମାନଙ୍କୁ ସମର୍ଥନ ନ କରି ମାଓ ଶହୀଦ ସପ୍ତାହ ପରବର୍ତ୍ତେ ନକ୍ସଲ ନିନ୍ଦା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ଭଦ୍ରକ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଦ୍ରକ ହଳଦୀଡିହ ବାଇପାସଠାରେ ରାସ୍ତାରୋକ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତିଙ୍କ ସଭାପତିତ୍ୱରେ ରାସ୍ତାରୋକ କରାଯାଇଥିଲା। ଏଥିରେ କଂଗ୍ରେସର ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ। ଭଦ୍ରକ ପୁରୁଣା ଅଞ୍ଚଳରେ ଦୀର୍ଘ 18 ବର୍ଷ ହେବ ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୌରପାଳିକା କିମ୍ବା ସ୍ଥାନୀୟ ବିଧାୟକ କେହି ବି ଧ୍ୟାନ ଦେଉନଥିବା ଅଭିଯୋଗ କରିଛି କଂଗ୍ରେସ। ଏଠାରେ ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ସ୍କୁଲ ଅଛି, ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଡ୍ରେନ୍ ଅଛି, ତାଠାରୁ କେବେଠାରୁ ଅପରିଷ୍କାର ହୋଇ ପଡ଼ି ରହିଥିବା, ସଫା କରିବାକୁ କେହି ଆସୁନଥିବା ଅଭିଯୋଗ ହୋଇଛି। ପୁରୁଣା ବଜାର ବାସିନ୍ଦା ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାର କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ତେଣୁ ଏହାକୁ ନେଇ କଂଗ୍ରେସ ଆଜି ରାସ୍ତାରୋକ କରିଛି। ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକାର ଠିକା ସଫେଇ କର୍ମଚାରୀମାନଙ୍କୁ ଗତ 4 ମାସ ହେଲା ଦରମା ମିଳିନି। ଏହାର ପ୍ରତିବାଦରେ ଆଜି ସକାଳୁ ସଫେଇ କର୍ମଚାରୀ ନିଜ କାର୍ଯ୍ୟ ବନ୍ଦ କରି ପୌରପାଳିକା ସାମ୍ନାରେ ଆନ୍ଦୋଳନ କରିଛନ୍ତି। L&K service ନାମକ ବ୍ରହ୍ମପୁରର ଏକ ଠିକା କମ୍ପାନୀ ସହରର ସଫେଇ ଦାୟିତ୍ୱ ନେଇ ଠିକା କର୍ମଚାରୀଙ୍କୁ ନିଯୁକ୍ତି କରିଥିଲା, କିନ୍ତୁ କର୍ମଚାରୀମାନଙ୍କୁ ନିୟମିତ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ବକେୟା 4 ମାସର ଦରମା ସହ ନିୟମିତ ଦରମା ପ୍ରଦାନ କରିବାକୁ ଦାବି ହୋଇଛି। ବକେୟା ଟଙ୍କା ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ ଚେତାବନୀ ଦେଇଛନ୍ତି। କର୍ମଚାରୀଙ୍କ କାମ ବନ୍ଦ ଯୋଗୁଁ ସହରର ମୁଖ୍ୟ ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି। ଯୁକ୍ତ 2ରେ ଖାଲି ପଡ଼ିଛି ସିଟ୍। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ଫାଙ୍କା ପଡ଼ିଛି 1 ଲକ୍ଷରୁ ଉର୍ଦ୍ଧ୍ୱ ସିଟ୍। ବଳକା ସିଟ୍ ପାଇଁ ଆଜିଠାରୁ ପୁଣି ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି। ଅଗଷ୍ଟ 7 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 10ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। 11ରୁ 14 ତାରିଖ ଯାଏଁ ହେବ ନାମଲେଖା। ଚଳିତ ବର୍ଷ ବିଭିନ୍ନ କଲେଜରେ 1,09,535ଟି ସିଟ୍ ଖାଲି ଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 4,25,683 ସିଟ୍ ମଧ୍ୟରୁ କଳାରେ 24,948 ସିଟ୍ ଫାଙ୍କା ଥିବା ବେଳେ ବିଜ୍ଞାନରେ 60,555, ବାଣିଜ୍ୟରେ 24,032ଟି ସିଟ୍ ଖାଲି ପଡ଼ିଛି। ମଦ ପିଇବା ପରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। କଟକ ଜଗତପୁର ମୁଣ୍ଡାସାହିରେ ଘଟିଛି ଏ ଘଟଣା। ମୁଣ୍ଡାସାହି ବାସିନ୍ଦା ଶିବୁ ସିଂଙ୍କୁ କିଛି ଲୋକ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶିବୁକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ତାର ମୃତଦେହ ମାଟିରେ ପୋତି ଦେଇଥିଲେ। ଖବର ପାଇ ଜଗତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଜବତ କରିଥିଲା। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ତଦନ୍ତ ଚଳାଇଛି। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନକଲାଗି କରିବାକୁ ଦତ୍ତ ମହାପାତ୍ର ସେବାୟତଙ୍କୁ ଚିଠି କରାଯାଇଛି। ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ କରାଯିବ ଏହି ଗୁପ୍ତ ନୀତି। ଏହି 4 ଘଣ୍ଟା ନୀତି ଚାଲୁଥିବା ବେଳେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ପୁଣି ରାତି 8ଟା ପରେ ଦର୍ଶନ ଆରମ୍ଭ ହେବ। ବନକଲାଗି ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ହେଙ୍ଗୁଳ, ହରତାଳ, କସ୍ତୁରୀ, କେଶର ଆଦି ଦ୍ରବ୍ୟ ଦତ୍ତ ମହାପାତ୍ର ସେବକଙ୍କୁ ଯୋଗାଇ ଦିଆଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବକ ଗର୍ଭଗୃହରେ ପ୍ରବେଶ କରି ଏ ବନକଲାଗି ନୀତି କରିବେ। ସେମାନେ 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି କରିଥାନ୍ତି। ଶ୍ରୀମନ୍ଦିରର ବିଧି ପରମ୍ପରା ଅନୁଯାୟୀ ମାସର ପ୍ରତି ବୁଧବାର ନହେଲେ ଗୁରୁବାର ବନକଲାଗି କରାଯିବା କଥା ଓ ଦୁଇଥର ଅଧର ପୋଛା ନୀତି ହେବା କଥା। ସେହି ଆଧାରରେ ଆଜି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି ସମ୍ପାଦନ କରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା ନେଇ ତାଇୱାନର 20 ଜଣିଆ ପ୍ରତିନିଧି ଦଳ ପାରାଦୀପରେ ପହଞ୍ଚିଛନ୍ତି। ଆଇଓସିଏଲ୍ ପକ୍ଷରୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ ତାଇୱାନ 43,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବାର ଲକ୍ଷ୍ୟ ରହିଛି। ଆଜି ଏହି ତାଇୱାନ ଟିମ୍ ପାରାଦୀପରେ ପହଞ୍ଚି ବନ୍ଦରର ବିଭିନ୍ନ ଭିତ୍ତିଭୂମି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ସହ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ପରେ ଆଇଓସିଏଲ୍ ପରିସର ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେବାକୁ ଥିବା ସ୍ଥାନ ପରିଦର୍ଶନ କରିବା ସୂଚନା ରହିଛି। ଏହି ଟିମ୍ ସହ ବୈଷୟିକ ଦଳ ବି ଅଛନ୍ତି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା। ଫଳରେ ପର୍ଯ୍ୟଟକମାନେ ଆଜିଠାରୁ ଭିତରକନିକା ବୁଲିବାକୁ ଯାଇପାରିବେ। କୁମ୍ଭୀର ପ୍ରଜନନ ଋତୁ ପାଇଁ ଏପ୍ରିଲ 1ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଏହି ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଏଠାରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ, ବଉଳା କୁମ୍ଭୀର ଓ ବିଶେଷ କରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସୁବର୍ଣ୍ଣପୁର ଜିଲ୍ଲାରେ 72ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ସୋନପୁର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ପାଳନ ଅବସରରେ ସହରର ବିଭିନ୍ନ ସ୍କୁଲ, କଲେଜର ଛାତ୍ରଛାତ୍ରୀଙ୍କ ସହ ଜିଲ୍ଲା ପୋଲିସ ବିଭାଗ, ସଂସ୍କୃତି ବିଭାଗ ଓ କୃଷି ବିଭାଗରୁ 42ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି।
ଏହି ଅବସରରେ ଜନଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ସୂର୍ଯ୍ୟନାରାୟଣ ଦାସ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ପୁଣି ଥରେ ସବସିଡିଯୁକ୍ତ ଏଲ୍ପିଜି ଦର ବୃଦ୍ଧି। ସିଲିଣ୍ଡର ପିଛା 1 ଟଙ୍କା 76 ପଇସା ବୃଦ୍ଧି ହୋଇଛି। ବର୍ତ୍ତମାନ ସିଲିଣ୍ଡର ପିଛା ଦର 498 ଟଙ୍କା 2 ପଇସା ରହିଛି। ସେହିପରି ବିନା ସବସିଡି ଏଲ୍ପିଜି ଦର 35 ଟଙ୍କା 50 ପଇସା ବଢ଼ିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସି ପକ୍ଷରୁ ଜାରି ଏକ ବୟାନ ଏନେଇ ଘୋଷଣା କରାଯାଇଛି। ନିର୍ଦ୍ଧାରଣ ମୂଲ୍ୟରେ ପରିବର୍ତ୍ତନ ଏବଂ ଏହା ଉପରେ ଲାଗୁ ହୋଇଥିବା ଟିକସ ଯୋଗୁଁ ଏଲ୍ପିଜି ଦର ବଢ଼ିଛି। ରୋଷେଇ ଗ୍ୟାସର ଆଭରେଜ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କ ଦର ଏବଂ ଫରେନ୍ କରେନ୍ସି ଏକ୍ସଚେଞ୍ଜ ଅନୁଯାୟୀ ଏଲ୍ପିଜିର ଦର ନିର୍ଦ୍ଧାରଣ ହୋଇଥାଏ। ଆଉ ଏହି ଆଧାରରେ ସବସିଡି ରାଶିରେ ପ୍ରତି ମାସରେ ଦର ପରିବର୍ତ୍ତନ ହୋଇଥାଏ। ବିହାର ମୁଙ୍ଗେର ଜିଲ୍ଲାରେ ଏକ ବୋରୱେଲରେ ଖସିପଡ଼ିଲା 3 ବର୍ଷର ଶିଶୁ କନ୍ୟା। 45 ଫୁଟ ଗଭୀର ବୋରୱେଲରେ ଖସିପଡ଼ିଲା ଶିଶୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଓ ସେନାର ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଏସ୍ଡିଆର୍ଏଫ୍ର 50 ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ରେସ୍କ୍ୟୁ ଟିମ୍ କହିବା ଅନୁଯାୟୀ 4 ଫୁଟର ଖୋଳାଯିବା ପରେ ଶିଶୁକୁ ବୋରୱେଲରୁ ବାହାର କରାଯାଇପାରିବ। ସେପଟେ ପ୍ରଶାସନ ପକ୍ଷରୁ ଶିଶୁଟି ପାଇଁ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ନିକଟସ୍ଥ ସଦର ହସ୍ପିଟାଲର ଡକ୍ଟର ସିସିଟିଭି ଫୁଟେଜ ଜରିଆରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ଶିଶୁର ସ୍ୱାସ୍ଥ୍ୟ ଏପର୍ଯ୍ୟନ୍ତ ଭଲ ଅଛି। ଆଧାର ନମ୍ବରକୁ ଟ୍ୱିଟରରେ ପ୍ରକାଶ କରି ଟ୍ରାଇ ମୁଖ୍ୟ ଆର୍ଏସ୍ ଶର୍ମା ଅଡୁଆରେ ପଡ଼ିବା ପରେ ଏବେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଲୋକଙ୍କୁ ଏ ନେଇ ସତର୍କ କରାଇଦେଇଛି। ଏଭଳି କାର୍ଯ୍ୟ ନ କରିବା ପାଇଁ ୟୁଆଇଡିଏଆଇ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସୋସିଆଲ ମିଡିଆରେ ଆଧାର ନମ୍ବର ପ୍ରଘଟ କରି ଅନ୍ୟକୁ ଚ୍ୟାଲେଞ୍ଜ ନ କରିବା ପାଇଁ କୁହାଯାଇଛି। ଏଭଳି କାର୍ଯ୍ୟ କରିବା ଆଇନ ସମ୍ମତ ନୁହେଁ। ଏଭଳି କାମ କରୁଥିଲେ କିମ୍ବା ଅନ୍ୟମାନଙ୍କୁ ଏଥିପାଇଁ ଉତ୍ସାହିତ କରୁଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ୟୁଆଇଡିଏଆଇ କହିଛି। ଯେକୌଣସି କାମ ପାଇଁ ଅନ୍ୟ କାହାର ଆଧାର ନମ୍ବରକୁ ବ୍ୟବହାର କରିବା ଦଣ୍ଡନୀୟ ଅପରାଧ। ଗତ ଶନିବାର ଦିନ ଟ୍ରାଇ ଅଧ୍ୟକ୍ଷ ଟ୍ୱିଟରରେ ନିଜ ଆଧାର ନମ୍ବରକୁ ପ୍ରକାଶ କରି ତାର ଅପବ୍ୟବହାର କରିବା ପାଇଁ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ଏହାପରେ ଟ୍ୱିଟରରେ ବହୁ ସଂଖ୍ୟାରେ ଟ୍ୱିଟ୍ ଆସିଥିଲା। ଫ୍ରାନ୍ସର ଜଣେ ହ୍ୟାକର ଟ୍ରାଇ ମୁଖ୍ୟଙ୍କ ଅନେକ ବ୍ୟକ୍ତିଗତ ତଥ୍ୟ ପ୍ରକାଶ କରିବାରେ ସକ୍ଷମ ହୋଇଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ଋଣନୀତି ଘୋଷଣା କରିବ। ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଏହି ଋଣନୀତି ଘୋଷଣା କରିବେ। ମିଳିଥିବା ସୂଚନା ଅନୁସାରେ ଆରବିଆଇର ମନିଟାରୀ ପଲିସି କମିଟି ରେପୋ ରେଟ୍ରେ ବୃଦ୍ଧି କରିବା ସମ୍ଭାବନା ରହିଛି। ପୂର୍ବରୁ ମନିଟାରୀ ପଲିସି କମିଟିର ସଦସ୍ୟଙ୍କୁ ନେଇ ବୈଠକ ବସିବ। ରିଟେଲ ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିବା ବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଁ ଅର୍ଥନୀତି ପାଇଁ ଚିନ୍ତାର କାରଣ ପାଲଟିଛି। ଗତ ଜୁନ୍ 6 ତାରିଖରେ ଋଣନୀତି ସମୀକ୍ଷା ବେଳେ reserve bank repo rate 25 basis point ବୃଦ୍ଧି ପାଇଥିଲା। ବର୍ତ୍ତମାନ ରେପୋ ରେଟ୍ 6.25% ରହିଛି। ଝାଡ଼ଖଣ୍ଡର ରାମଗଡ଼ରେ ଜାତୀୟ ରାଜପଥ 30 ନିକଟରେ ସଡ଼କ ଦୁର୍ଘଟଣା। ବସ୍କୁ ପଛପଟୁ ଟ୍ରକ୍ ଧକ୍କା ଦେବା ଫଳରେ ଦୁର୍ଘଟଣା ହୋଇଛି। ଏଥିରେ 24 ଜଣ ଆହତ ହୋଇଛନ୍ତି। ଦୁଇ ଗାଡ଼ି ମଧ୍ୟରେ ଧକ୍କା ହେବା ଫଳରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପାଖରେ ଥିବା କିଛି ଗାଡ଼ିରେ ମଧ୍ୟ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାସ୍ତା ପାର ହେବା ବେଳେ 7 ବର୍ଷର ଝିଅ ଉପରେ ମାଡ଼ି ଯାଇଥିଲା ବସ୍। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି ତେଲେଙ୍ଗାନା ହାଇଦ୍ରାବାଦର ବାଲନଗର ଅଞ୍ଚଳରେ। ଏ ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଉତ୍ତରପ୍ରଦେଶରେ ଲଗାତାର ବର୍ଷା ହେବା ଫଳରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଏହାର ପ୍ରଭାବରେ ମୃତ୍ୟୁ ସଂଖ୍ୟା 92କୁ ବୃଦ୍ଧି ପାଇଛି। ଏଥିସହ 90ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ବର୍ଷା ଯୋଗୁଁ 600ରୁ ଅଧିକ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେହିପରି ନାଗାଲାଣ୍ଡର କୋହିମାରେ 26 ଘଣ୍ଟା ଧରି ଲଗାତାର ବର୍ଷା ଜାରି ରହିଛି। ଫଳରେ ବହୁ ସ୍ଥାନରେ ଭୂସ୍ଖଳନର ଖବର ଆସିଛି। ଏହି ଭୂସ୍ଖଳନ ଯୋଗୁଁ 40ଟି ପରିବାର ବାସହରା ହୋଇପଡ଼ିଛନ୍ତି। ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଏହି ସମସ୍ତ ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ମରାଠା ସଂରକ୍ଷଣ ଦାବି ନେଇ ମହାରାଷ୍ଟ୍ରରେ ଜାରି ରହିଛି ଆନ୍ଦୋଳନ। ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ମରାଠା କ୍ରାନ୍ତି ପକ୍ଷରୁ ଆଜିଠାରୁ ଜେଲ୍ ଭରୋ ଆନ୍ଦୋଳନ ଆରମ୍ଭ ହୋଇଛି। ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଆରକ୍ଷଣ ଦାବି କରି କିଛି ଦିନ ଧରି ଏ ବିକ୍ଷୋଭ ଏବଂ ଆନ୍ଦୋଳନ କରାଯାଉଛି। ମୁମ୍ବାଇର ଆଜାଦ ମଇଦାନରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି।
ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ବିହାର ମୁଜଫରପୁରରେ ବାଳିକା ଆଶ୍ରୟସ୍ଥଳୀରୁ 11 ଜଣ ମହିଳାଙ୍କ ନିଖୋଜ ଖବର ସାମ୍ନାକୁ ଆସିଛି। ଏନେଇ ପୁଣି ଥରେ ନିଖୋଜ ମାମଲା ରୁଜୁ କରାଯାଇଛି। ସେବା ସଂକଳ୍ପ ଏବଂ ବିକାଶ ସମିତିର ସଞ୍ଚାଳକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ପୂର୍ବରୁ ଏହି ଆଶ୍ରୟସ୍ଥଳୀରୁ 30 ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ମାମଲା ସାମ୍ନାକୁ ଆସିଥିଲା। ବାରମ୍ବାର ବିଲ୍ଡିଂ ଭୁଶୁଡ଼ିବା ପରେ ଉତ୍ତରପ୍ରଦେଶର ଗ୍ରେଟର ନୋଏଡାର ପ୍ରାଧିକରଣ ଗାଁ ସେକ୍ଟରରେ ନିର୍ମାଣ ହୋଇଥିବା 96ଟି ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରାଯାଇଛି। ଏଥିସହ ନୋଟିସ୍ ମଧ୍ୟ ପଠାଇଛି ନୋଏଡା ପ୍ରାଧିକରଣ। ଏକ ସପ୍ତାହ ମଧ୍ୟରେ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରେଟର ନୋଏଡାର ସାହାବେରୀ ଗ୍ରାମରେ 17 ଜୁଲାଇରେ ଦୁଇଟି ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ ହୋଇଥିଲା। କର୍ଣ୍ଣାଟକର କଲବୁର୍ଗିରେ ପୋଲିସ ସମ୍ପତ୍ତି ନାଁରେ ହେରଫେର କରୁଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ 15 ଲକ୍ଷ ଟଙ୍କାର 500 ଗ୍ରାମର ସୁନା ଜବତ କରିଛି ପୋଲିସ। ଏଥିସହ 50,000 ଟଙ୍କାର କ୍ୟାସ୍ ଜବତ କରିଛି ପୋଲିସ। ଆସନ୍ତା ଅଗଷ୍ଟ 11 ତାରିଖରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ଇମ୍ରାନ ଖାନ୍। ଆଉ ଶପଥ ଗ୍ରହଣ ଉତ୍ସବକୁ ସାର୍କ ଦେଶର ନେତାଙ୍କୁ ଆମନ୍ତ୍ରଣ କରିବାକୁ ଇମ୍ରାନଙ୍କ ପାକିସ୍ତାନ ତେହରିକ ଇନସାଫ ପାର୍ଟି ବିବେଚନା କରୁଥିବା ଜଣାପଡ଼ିଛି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଇମ୍ରାନ ଖାନ୍ ଆମନ୍ତ୍ରଣ ଜଣାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତକାଲି ଇମ୍ରାନଙ୍କ ସହ ଫୋନ୍ରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନରେ ଦଳର ବିଜୟ ନେଇ ଇମ୍ରାନଙ୍କୁ ଅଭିନନ୍ଦନ ଜଣାଇବା ସହ ପଡ଼ୋଶୀ ଦେଶର ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ମୋଦି ଆଶା ବ୍ୟକ୍ତ କରିଛନ୍ତି। କେବଳ ସେତିକି ନୁହେଁ, ଦୁଇ ଦେଶ ମଧ୍ୟରେ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ମୋଦି ଆଶା ରଖିଛନ୍ତି। ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବା ନେଇ ଇମ୍ରାନ କହିଛନ୍ତି। 2014ରେ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଯୋଗ ଦେଇଥିଲେ। ଜୁଲାଇ 25ରେ ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ପାଇଁ ହୋଇଥିବା ନିର୍ବାଚନରେ ପିଟିଆଇ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଛି। ଭାରତରେ 9,000 କୋଟି ଟଙ୍କାର ଋଣ ଖିଲାପ କରି ଲଣ୍ଡନ ପଳାଇଯାଇଥିବା ଶିଳ୍ପପତି ବିଜୟ ମାଲ୍ୟାଙ୍କ ଜାମିନକୁ ଲଣ୍ଡନର ଏକ କୋର୍ଟ ସେପ୍ଟେମ୍ବର 12 ଯାଏଁ ବୃଦ୍ଧି କରିଛନ୍ତି। ଏହାସହ ମୁମ୍ବାଇର ଆର୍ଥର ରୋଡ ଜେଲ୍ର ଏକ ଭିଡିଓ ପଠାଇବାକୁ କୋର୍ଟ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାଲ୍ୟା କହିଛନ୍ତି, ସେ କ୍ଷମା ପାଇଁ କୌଣସି ଆବେଦନ କରିନାହାନ୍ତି। ତାଙ୍କୁ ମିଥ୍ୟା ଅଭିଯୋଗରେ ଫସାଇ ଦିଆଯାଇଛି। ସେ 2015ରୁ ଋଣ ପରିଶୋଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। 2019 ନିର୍ବାଚନକୁ ଆଖିରେ ରଖି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 1ରେ ପ୍ରକାଶ ପାଇବ ଚିଠା ତାଲିକା। ସେପ୍ଟେମ୍ବର 1ରୁ ଅକ୍ଟୋବର 31 ଯାଏଁ ସଂଶୋଧନ ଦାବି କରିପାରିବେ ଭୋଟର। ନଭେମ୍ବର 30 ସୁଦ୍ଧା ଦାବି ଓ ଅଭିଯୋଗର ଫଇସଲା କରାଯିବ। 2019 ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପୂର୍ବରୁ ସଂଶୋଧନ ସୁଦ୍ଧା ଭୋଟର ସଂଖ୍ୟା 3,12,57,803 ଥିବାବେଳେ 2019 ଜାନୁଆରୀ 1କୁ ବୟସ 18 ହେଉଥିଲେ ଏବେ ଆବେଦନ କରିପାରିବେ। 2019 ନିର୍ବାଚନରେ ପ୍ରଥମ ଥର ପାଇଁ ପୁରା ରାଜ୍ୟରେ ବ୍ୟବହୃତ ହେବ ଭିଭିପିଏଟି। ରାଜ୍ୟକୁ ନିର୍ବାଚନ ଆୟୋଗ ଯୋଗାଇ ଦେବେ 96,000 ଭିଭିପିଏଟି। ଓଡ଼ିଶାରେ ବ୍ୟବହାର ପାଇଁ 6ଟି ରାଜ୍ୟରୁ ଅଣାଯିବ ଇଭିଏମ୍। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଳ ପୋଲିସ ଏକ ଏନ୍ଏଚ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ଏମାନେ ଜାତୀୟ ରାଜପଥରୁ ଟ୍ରକ୍ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଗତ 25 ତାରିଖରେ ଝାରସୁଗୁଡ଼ା ଏସ୍ଏମ୍ସି ଷ୍ଟିଲ୍ ପ୍ଲାଣ୍ଟରୁ ଜଣେ ଟ୍ରାନ୍ସପୋର୍ଟର ମାଧ୍ୟମରେ 32 ଟନ୍ ଲୁହାଛଡ଼ ଭୁବନେଶ୍ୱର ପଠାଯାଇଥିଲା। ଏହି ଚୋରି ରାକେଟରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଅନୁଗୁଳ ଜିଲ୍ଲା ରେଙ୍ଗାଲି ଅଞ୍ଚଳର ଅନ୍ୟ 4 ଜଣଙ୍କ ସହ ମିଶି ସମସ୍ତ ଲୁହାଛଡ଼ ଅନୁଗୁଳ ଜିଲ୍ଲା ଖମାରେ ବିକ୍ରି କରି ଟ୍ରକ୍କୁ ନେଇ ଯାଜପୁର ପଳାଇଥିଲେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଭୁବନେଶ୍ୱରରେ ଜିନିଷ ନ ପହଞ୍ଚିବାରୁ ଟ୍ରାନ୍ସପୋର୍ଟ ମାଲିକ ବଡ଼ମାଳ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଲୁହାଛଡ଼ ଓ ଟ୍ରକ୍କୁ ଉଦ୍ଧାର କରିବା ସହ ଏ ଘଟଣାରେ ସାମିଲ 6 ଜଣଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ କୈଳାସ ଆଚାର୍ଯ୍ୟ। ବାରିପଦା ସଦର ଥାନା ଜୟବିଲା ଗାଁରେ ହୃଦୟ ବିଦାରକ ଘଟଣା। 9 ମାସର ଶିଶୁପୁତ୍ରକୁ ହତ୍ୟା କରି ମାର ଆତ୍ମହତ୍ୟା ଅଭିଯୋଗ। ଗାଁର ସୁନାରାମ ସିଂଙ୍କ ପତ୍ନୀ ଠାକୁରାଣୀ ସିଂ କିରୋସିନ ଢାଳି ନିଜର 9 ମାସର ଶିଶୁକୁ ହତ୍ୟା କରିଥିଲେ। ପରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଠାକୁରାଣୀ ସିଂ ମାନସିକ ବିକାରଗ୍ରସ୍ତ ଥିବାରୁ ଏପରି କରିଥିବା ପରିବାର ଲୋକ କହିଛନ୍ତି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ଏୟାରବସ୍ 320 ପାଇଁ ଝାରସୁଗୁଡ଼ା ବିମାନ ବନ୍ଦର ପ୍ରସ୍ତୁତ। ଝାରସୁଗୁଡ଼ା ବିମାନ ବନ୍ଦରକୁ 4C ବର୍ଗର ଲାଇସେନ୍ସ ମିଳିଛି। ମଙ୍ଗଳବାର ଦିନ ଡିଜିସିଏ ତରଫରୁ ଏ ଲାଇସେନ୍ସ ଝାରସୁଗୁଡ଼ା ବିମାନ ବନ୍ଦରକୁ ମିଳିଥିବା ନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। 2 ମାସ ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ 2B ବର୍ଗର ଲାଇସେନ୍ସ ମିଳିଥିଲା। ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପାରାଦୀପ ଭୂତମୁଣ୍ଡାଇ ବ୍ରିଜ୍ରୁ ମହାନଦୀକୁ ଟ୍ରକ୍ ଖସିପଡ଼ିବା ଘଟଣାରେ ଡ୍ରାଇଭର ମୃତଦେହ ସମେତ ଟ୍ରକ୍କୁ ଉଦ୍ଧାର କରାଯାଇଛି। ଡ୍ରାଇଭର ଅଜିତ ମଣ୍ଡଳଙ୍କ ମୃତଦେହ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍।
ମୃତଦେହ ଚିହ୍ନଟ ପରେ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ଓଡ୍ରାଫ୍ ଟିମ୍ ଟ୍ରକ୍କୁ ପାଣିରୁ ଉଠାଇଥିଲେ। ଗତ ରବିବାର ଟ୍ରକ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ସ୍ତ୍ରୀକୁ ପୋଡ଼ି ମାରିଲା ସ୍ୱାମୀ। ନୂଆପଡ଼ା ଖଡ଼ିଆଳର ବାଦି ଗାଁରେ ମହିଳା ଜୀବନ୍ତ ଦଗ୍ଧ। ମୃତକ ହେଲେ ବୈଦେହୀ ମାଝୀ। ମହିଳାଙ୍କ ସ୍ୱାମୀ ଭଜମନ ମାଝୀଙ୍କ ନାଁରେ ଏତଲା ଦିଆଯାଇଛି। ମହିଳାଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଖଡ଼ିଆଳ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ବିଭିନ୍ନ ଘଟଣା ନେଇ ପରିବାରରେ କଳହ ହେଉଥିଲା। ଏଥିପାଇଁ ଏ ଅଭାବନୀୟ ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ବିବାହର କିଛିଦିନ ପରେ ଭଜମନ ବୈଦେହୀଙ୍କୁ ଟଙ୍କା ପାଇଁ ନିର୍ଯାତନା ଦେଉଥିବା ଝିଅଘର ପରିବାର ଲୋକ ଅଭିଯୋଗ କରିଛନ୍ତି। ଖଡ଼ିଆଳ ପୋଲିସ ଶବ ଜବତ କରି ଭଜମନଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। 40,000 ଟଙ୍କା ଲୁଟ୍। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଛକରୁ 40,000 ଟଙ୍କା ଲୁଟ୍ ହୋଇଛି। ବାଇକ୍ର ଡିକି ଭାଙ୍ଗି 40,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ବେଳର ଏହି ଚିତ୍ର ସିସିଟିଭିରେ କଏଦ ହୋଇଛି। କୌଶଳକ୍ରମେ ଡିକିରୁ ଦୁର୍ବୃତ୍ତ ଟଙ୍କା ଲୁଟି ନେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ସାଇଲାବ ଭୁକ୍ତା ବାଇକ୍ କିଣିବାକୁ ଯାଇଥିବା ବେଳେ ତାଙ୍କଠାରୁ ଏହି ଲୁଟ୍ ହୋଇଛି। ଏନେଇ ବାଉଁଶୁଣୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ସିସିଟିଭି ଆଧାରରେ ଲୁଟେରାକୁ ଖୋଜୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ପୁଣି ସକ୍ରିୟ ହୋଇଛି ମୌସୁମୀ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅଗଷ୍ଟ 6 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଚିଲିକାରେ ବାରମ୍ବାର ଡଙ୍ଗା ଦୁର୍ଘଟଣା ପରେ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ OTDC ପକ୍ଷରୁ ଏକ ତାଲିମ ଶିବିର କରାଯାଇଛି। କିଛି ଅଘଟଣ ଘଟିଲେ ପର୍ଯ୍ୟଟକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ଚିଲିକାର ବରକୂଳ, ରମ୍ଭା, ସାତପଡ଼ାରେ ବୋଟ୍ ଚାଳକଙ୍କୁ ଟ୍ରେନିଂ ଦିଆଯାଇଛି। ବୋଟ୍ ଚାଳକଙ୍କୁ 5 ଦିନ ମଧ୍ୟରେ ବୈଷୟିକ ତାଲିମ ସହ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଟ୍ରେନିଂ ଦିଆଯିବ। ବର୍ତ୍ତମାନ 24 ଜଣଙ୍କୁ ପ୍ରାଥମିକ ଭାବେ ଟ୍ରେନିଂ ଦେଉଛି ଭୁବନେଶ୍ୱର ଭରତପୁର ସ୍ପ୍ରିଙ୍ଗଡାଲ ମ୍ୟାରିଟାଇମ୍ ଏକାଡେମୀ। ତାଲିମ ଶିବିରରେ ଯୋଗ ଦେଇଥିବା ବୋଟ୍ ଚାଳକ ଦକ୍ଷତା ତାଲିମକୁ ନେଇ ଖୁସି ପ୍ରକାଶ କରିଛନ୍ତି। ସୀମିତ ଓଭର ପରେ ଏବେ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜିଠାରୁ ଏଜବାଷ୍ଟନରେ ଆରମ୍ଭ ହେଉଛି। କୋହଲି ଆଣ୍ଡ ଟିମ୍ ଏହି ସିରିଜ୍ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ। ଇଂଲଣ୍ଡରେ ଦୁର୍ବଳ ରେକର୍ଡ ସଜାଡ଼ିବାକୁ ଭାରତୀୟ ଦଳ ପାଇଁ ଏହି ସିରିଜ୍ ଆଉ ଏକ ସୁଯୋଗ। ଦୁଇ ଦଳ ମଧ୍ୟରେ ଭାରତ ମାଟିରେ ଶେଷ ଥର ପାଇଁ ଟେଷ୍ଟ ସିରିଜ୍ ଖେଳାଯାଇଥିଲା। ଆଉ ଘରୋଇ ମାଟିରେ 4-0ରେ ସିରିଜ୍ ପୋଛି ନେଇଥିଲା ଟିମ୍ ଇଣ୍ଡିଆ। ଏପର୍ଯ୍ୟନ୍ତ ଭାରତ ଇଂଲଣ୍ଡରେ ମାତ୍ର 3ଟି ସିରିଜ୍ ହିଁ ଜିତିପାରିଛି। 1971, 1986 ଓ 2007ରେ ହିଁ ଟେଷ୍ଟ ସିରିଜ୍ ଜିତିଛି। ଇଂଲଣ୍ଡ ମାଟିରେ ଭାରତ ଖେଳିଥିଲା ମୋଟ 57ଟି ଟେଷ୍ଟ ଏବଂ ମାତ୍ର 6ଟିରେ ହିଁ ବିଜୟ ହୋଇଛି। ଇଂଲଣ୍ଡରେ ଗତ ସିରିଜ୍ରେ ବ୍ୟାଟିଂରେ ବିଫଳ ହୋଇଥିବା କୋହଲିଙ୍କ ପାଇଁ ଏହି ସିରିଜ୍ ବେଶ୍ ମହତ୍ତ୍ୱ ରଖୁଛି। ମହିଳା ହକି ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ। ଭାରତ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ କ୍ରସ୍ଓଭର ମ୍ୟାଚ୍ରେ ଇଟାଲୀକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଏହି କରବା ମରବ ମ୍ୟାଚ୍ରେ ଭାରତ 3-0 ଗୋଲରେ ଇଟାଲୀକୁ ପରାସ୍ତ କରିଥିଲା। ଭାରତ ପକ୍ଷରୁ ବନ୍ଦନା କାଟାରିଆ, ନେହା ଗୋୟଲ ଏବଂ ଲାଲରେମସିଆ ଗୋଟିଏ ଲେଖାଏଁ ସ୍କୋର କରିଥିଲେ। ଗୁରୁବାର କ୍ୱାର୍ଟର ଫାଇନାଲରେ ପୁଲ୍ ବିର ଟପର ଆୟାରଲାଣ୍ଡକୁ ଭେଟିବ ଭାରତ। ଚୀନର ନାନଜିଂରେ ଚାଲିଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି ସାଇନା ନେହୱାଲ ଏବଂ କିଦାମ୍ବି ଶ୍ରୀକାନ୍ତ। ଦ୍ୱିତୀୟ ରାଉଣ୍ଡରେ ସାଇନା ଆଲିଏ ଡେମିରବାଗଙ୍କୁ ସିଧାସଳଖ 21-17, 21-8ରେ ପରାସ୍ତ କରିଛନ୍ତି। ତୃତୀୟ ରାଉଣ୍ଡରେ ସାଇନାଙ୍କ ମୁକାବିଲା ଇଣ୍ଡୋନେସିଆର ରାଚଚାନୋକ ଇଣ୍ଟୋନାନଙ୍କ ସହିତ ହେବ। ଖେଳାଳି କିଦାମ୍ବ ମଧ୍ୟ ତୃତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ଦ୍ୱିତୀୟ ରାଉଣ୍ଡରେ ଶ୍ରୀକାନ୍ତ ଆୟାରଲାଣ୍ଡର ଏନହାର୍ଟ ଗୁଏନଙ୍କୁ ସିଧାସଳଖ 21-15, 21-16ରେ ହରାଇଛନ୍ତି। ତୃତୀୟ ରାଉଣ୍ଡରେ ଶ୍ରୀକାନ୍ତ କାଲି ସ୍ପେନ୍ର ପାବଲୋ ଆବିଆନଙ୍କୁ ଭେଟିବେ। ପୁରୁଷ ଡବଲ୍ସରେ ରୋହନ କପୁର ଏବଂ କୁହୁ ଗର୍ଗଙ୍କ ଯୋଡ଼ି ସିଧାସଳଖ ସେଟ୍ରେ ପରାସ୍ତ ହୋଇଛନ୍ତି। ମିକ୍ସ ଡବଲ୍ସରେ ଅଶ୍ୱିନୀ ପୋନାପ୍ପା ଏବଂ ସାତ୍ୱିକ ସାଇରାଜ ଯୋଡ଼ି ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପୋଷ୍ଟର ରିଲିଜ ହେଉ ହେଉ ବିବାଦ ଆରମ୍ଭ ହୋଇଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଆଧାରିତ ବାୟୋପିକ୍ ଜିଲ୍ଲା ଗୋରଖପୁର ଏବେ ବିବାଦ ଘେରରେ। ଏ ବାୟୋପିକ୍ର ପ୍ରଥମ ପୋଷ୍ଟର ରିଲିଜ ହେବା ପରେ ଏହା ଉପରେ ଆପତ୍ତି ଉଠାଯାଇଛି। ମିରଟର ବିଜେପି ବିଧାୟକ ସୋମେନ୍ଦ୍ର ତୋମର ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି। ଫିଲ୍ମର ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଜଣେ ବ୍ୟକ୍ତି ଗେରୁଆ ବସ୍ତ୍ର ପରିଧାନ କରିଛି ଏବଂ ହାତରେ ବନ୍ଧୁକ ଧରିଥିବା ଏହି ପୋଷ୍ଟରରେ ଦେଖାଦେଇଛି। ଦିନ ଦ୍ୱିପହରରେ ବଲିଉଡ କଣ୍ଠଶିଳ୍ପୀ ମିକା ସିଂଙ୍କ ଘରେ ଚୋରି। ମିକାଙ୍କ ମ୍ୟାନେଜର ପକ୍ଷରୁ ଚୋରି ନେଇ ମାମଲା ରୁଜୁ କରାଯାଇଛି।
ଅଭିଯୋଗ ଅନୁଯାୟୀ ସୋମବାର ଦ୍ୱିପହରରେ ପ୍ରାୟ 1 ଲକ୍ଷ ନଗଦ ଟଙ୍କା ଏବଂ 2 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି। ମୁମ୍ବାଇର ଅନ୍ଧେରି ପଶ୍ଚିମର ଆସିୱାରା ସ୍ଥିତ ବାସଭବନରୁ ଏହି ଚୋରି ହୋଇଛି। ତେବେ ଏହି ମାମଲାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।